ଏ କଥାର ଉଠିବାର କାରଣ କ'ଣ ମୁଁ ଜାଣିପାରୁନି। କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ, ଏକ। ଦୁଇରେ ସେ ଏଟାକୁ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଆମେ ଚାଇନା କି ଉତ୍ତର କୋରିଆ ଭଳିଆ ନୁହେଁ ଯେ ଶାସକ ଯାହା କହିଦେବ ସେଇଟା ସମ୍ପାଦିତ ବୋଲି। ଏ କଥାଟାକୁ ପରିପ୍ରକାଶ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଭ୍ୟ ସମାଜ ତର୍ଜମା କରିବା ଦରକାର। ଏ କଥା ଆସିବାର କାରଣ ଏକ, ମାନେ ମୁଁ ନାମ ପରିବର୍ତ୍ତନ କଥା କହୁନାହିଁ, କିନ୍ତୁ ସେତିକିରେ ବି ଆଜି ବି ଆମେ ଚିନ୍ତା କରିବା ଦରକାର କ'ଣ ପାଇଁ କନଟ ପ୍ୟାଲେସର ନାଁ ପରିବର୍ତ୍ତନ ହେଲା, କ'ଣ ପାଇଁ କର୍ତ୍ତବ୍ୟ ପଥର ନାଁ ଆସିଲା, କ'ଣ ପାଇଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ମୁଁ ରେଭେନ୍ସାଙ୍କ କଥା କହିବି, ବିଶ୍ୱବିଦ୍ୟାଳୟକୁ ନେଇକି ସେ କଥାକୁ ମୁଁ ଯାଉନାହିଁ, କିନ୍ତୁ ରେଭେନ୍ସା ତ ସେଇ ଥିଲେ ଯିଏ ଭୂୟାଁ ଆନ୍ଦୋଳନ କେଉଁଝରରେ ରତ୍ନା ନାୟକ ଉଦ୍ୟମରେ ହେଇଥିଲା ତାହାକୁ ପ୍ରତିହତ କରିଥିଲେ, କେତେ ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇଥିଲେ, କେତେ ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ, କେତେ ଜଣ ଓଡ଼ିଆଙ୍କୁ କଳାପାଣି ପଠେଇଥିଲେ, କେତେ ଜଣ ଓଡ଼ିଆଙ୍କୁ 10 ବର୍ଷ, 12 ବର୍ଷ, 15 ବର୍ଷ ଏମିତି ଭାବରେ କାରାଦଣ୍ଡ ଦେଇଥିଲେ। ଯେତେବେଳେ ରୋମ୍ ଜଳୁଥିଲା ନିରୋ ବଂଶୀବାଦନ କରୁଥିଲେ। ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ମସିହାରେ, ସେତେବେଳେ ରେଭେନ୍ସା ସାହେବ କ'ଣ କରୁଥିଲେ? ସେତେବେଳେ ଗୋଟେ 70 ଦିନିଆ ଟୁର୍ରେ ବାହାରିଥିଲେ ଗଡ଼ଜାତ ଅଞ୍ଚଳକୁ ବୁଲିବା ପାଇଁ। ଏବଂ ତାଙ୍କୁ ଯେତେବେଳେ ରେଭିନ୍ୟୁ ବୋର୍ଡ ପକ୍ଷରୁ ପଚରା ଯାଇଥିଲା ଯେ ଓଡ଼ିଶାରେ ଖାଦ୍ୟଶସ୍ୟ ମହଜୁଦ ଅଛି କି, ସେ କହିଥିଲେ ହଁ ମହଜୁଦ ଅଛି, ଯଦିଓ ବାଲେଶ୍ୱର କଲେକ୍ଟର, କଟକ କଲେକ୍ଟର ଏ କଥାକୁ ମନା କରୁଥିଲେ। ତେଣୁ ଏସବୁ କଥାକୁ ଯେତେବେଳେ ଆପଣ ବିଚାର କରାଯିବେ, ତେଣୁ ନିଶ୍ଚିତ ଭାବରେ ତର୍ଜମାର ଆବଶ୍ୟକତା ଅଛି।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ?
ଦେଖନ୍ତୁ, ମନ୍ତ୍ରୀ ଭାବରେ ମୋ ମତଟା ସରକାରୀ ରହିବ, କିନ୍ତୁ ବ୍ୟକ୍ତିଗତ ମତ ମୁଁ କହିବି ତର୍ଜମା ହେବାର ଆବଶ୍ୟକତା।